ଚାଲିଛି କଲରା ଚିପ୍ସ, ପ୍ରସ୍ତୁତ ହୋଇ ରହିଛି ଭାତ, ଗରମ ଡାଲି, ତା ସାଙ୍ଗକୁ ଭଜା ଓ ସଲାଡ। ଆଉ ମୁହଁ ମିଠା କରିବା ପାଇଁ ରହିଛି ଗରମ କ୍ଷୀରି କାକରା। ଚଟପଟି ଖାଦ୍ୟରେ ରହିଛି ବୌଦ୍ଧର ଫେମସ୍ ଲେଥା ସାଙ୍ଗକୁ ଦେଶୀ ଚଟନି। ଏ ହେଉଛି ବୌଦ୍ଧ ବ୍ଲକ ପରିସରରେ ଖୋଲିଥିବା ମିଶନ ଶକ୍ତି କାଫେର ଦୃଶ୍ୟ, ଯେଉଁଠାରେ ସ୍ୱୟଂ ସହାୟକ ଗୋଷ୍ଠୀର 12 ଜଣ ମହିଳା ମିଶି ମିଶନ ଶକ୍ତିର ସହାୟତାରେ ଖୋଲିଛନ୍ତି କାଫେ, ଯେଉଁଠି ସକାଳ ହେଲେ ଗରମାଗରମ ଟିଫିନ ଓ ମଧ୍ୟାହ୍ନ ସମୟରେ ସୁଆଦିଆ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି। ସ୍ୱଚ୍ଛ ପରିବେଶ ସହ କମ୍ ମସଲାରେ ଦେଶୀ ଓଡ଼ିଆ ଘରର ଉତ୍ତମ ଖାଦ୍ୟର ମଜା ନେଇପାରିବେ। ଏହା ସହ ଡାଇବେଟିସ୍ ରୋଗୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଖାଦ୍ୟ।
ଫାଷ୍ଟ କରି ଆମେ ଟ୍ରେନିଂ ଗଲୁ LKVKକୁ, ଯେଉଁ ସରସରା। ସେଠୁ 7 ଦିନ ଟ୍ରେନିଂ କରିକି ଆସିଲୁ। ବାହାରୁ ଆସିକି ସମସ୍ତେ ଆସିକି ଏଠି ଖାଉଛନ୍ତି ଆର୍ ପୁରା ଆମେ ଘରୋଇ ଖାଦ୍ୟ ହିଁ ଦେଉଛୁ।
ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ କାଫେ ଖୋଲିଅଛୁ। ଆମେ ଆଗକୁ କେମିତି ଆହୁରି ଅଧିକରୁ ଅଧିକ ରୋଜଗାର କରିପାରିବୁ, ତାପରେ ଆମେ ମାଆମାନେ ସମସ୍ତଙ୍କୁ ଆମେ ଭଲ ସୁଖାଦ୍ୟ ଦେବା ପାଇଁ ଆମେ ମାଆମାନଙ୍କର ସମସ୍ତଙ୍କର ଇଚ୍ଛା, ସବୁ ପ୍ରକାର ଆମେ ସୁବିଧା ଦେବା ପାଇଁ ଆମେ ଗ୍ରାହକଙ୍କୁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ଆମେ ପ୍ରଥମେ ଗରିବ ତ ଥିଲୁ, ଆମେ SHG ମା ନାଁରେ ଚିହ୍ନିତ ହେଲୁ। କେମିତି ଆମେ ରୋଜଗାର କରିପାରିବୁ, ସେଥିଲାଗି ଆମେ ବି କାଫେ ଖୋଲିଛୁ। ଏଥିରେ ବ୍ଲକର BDO sir, ଆମର CDPO, DPC sir ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏଥିରେ। ଆରି ଆମର ଓଲେମ୍ ସାର୍ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ବୌଦ୍ଧ ବ୍ଲକର ମାତୃଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶନ ଶକ୍ତି ଜରିଆରେ ପ୍ରଥମେ କେରଳରୁ ଆସିଥିବା ପ୍ରଶିକ୍ଷକଙ୍କ ଦ୍ୱାରା 15 ଦିନିଆ ହୋଟେଲ ମ୍ୟାନେଜମେଣ୍ଟ ଓ କାଫେ ପରିଚାଳନାର ଟ୍ରେନିଂ ନେଇଥିଲେ। ପରେ ବୌଦ୍ଧ ଜିଲ୍ଲା ପ୍ରତିଷ୍ଠା ଦିବସରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର, ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଓ ବୌଦ୍ଧ ବ୍ଲକ ବିଡିଓ ଅବିନାଶ ପାଣ୍ଡିଆଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା ଏହି କାଫେ। ଏବେ ଦିନକୁ 5000ରୁ 10,000 ଟଙ୍କା ରୋଜଗାର ହେଉଥିବା କହିଛନ୍ତି ମିଶନ ଶକ୍ତି ସଦସ୍ୟା। ଆଗାମୀ ଦିନରେ ଜନଗହଳିପୂର୍ଣ୍ଣ ସ୍ଥାନ ସହ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ କାଫେ ଖୋଲିବାର ଯୋଜନା ରହିଛି ବୋଲି କହିଛନ୍ତି ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ।
ଯେଉଁ ମହିଳାମାନେ ଘରେ ସୁସ୍ୱାଦୁ ଭୋଜନ ତିଆରି କରୁଥିଲେ, କିନ୍ତୁ ତାଙ୍କର ଭୋଜନଟାକୁ ବାହାରେ ଲୋକମାନେ ଜାଣିପାରୁନଥିଲେ, ସେମାନଙ୍କୁ ଆମେ ମାର୍କେଟ ଗୋଟେ ପ୍ରୋଭାଇଡ଼ କରୁଛୁ ଏହାଦ୍ୱାରା, ଯେଉଁଥିରେ ସେମାନେ ତାଙ୍କର ସୁସ୍ୱାଦୁ ଭୋଜନଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବେ ଆଉ ତା ଦ୍ୱାରା କିଛି ଉପକୃତ ହେବେ। ଆମେ SHG ଆଉ SHG federation ମାନଙ୍କୁ ସିଲେକ୍ଟ କରିକି ଏଇଥିରେ ଏନଗେଜ୍ କରିଛୁ।
ଏହାଦ୍ୱାରା ମହିଳା ଯେଉଁମାନେ ଆମ ଘରେ ରହୁଥିଲେ, ତାଙ୍କର ଯେଉଁ ଦେଶୀ ପିଠା, ମଣ୍ଡା, ମାଣ୍ଡିଆର ଜିନିଷ ଆମେ ସବୁ ବନାଉଥିଲେ, ସେମାନେ ଏବେ ତାଙ୍କୁ ମାର୍କେଟ ତାଙ୍କୁ ଗୋଟେ ମିଳିଗଲା। ଆଉ ନିଶ୍ଚୟ ମାସକୁ ଆରାଉଣ୍ଡ ଆମେ ହିସାବ କରିଦେଉ 7,000 to 8,000 per member ସେମାନେ ଇନକମ୍ କରିପାରିବେ।
ସଫଳ ହେଉଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା। ଗାଁ ମହିଳାଙ୍କୁ ନୂଆ ରାହ ଦେବା ସହ କରିପାରୁଛି ସ୍ୱାବଲମ୍ବୀ। ବୌଦ୍ଧରୁ ସିମୋନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।